ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି।
ହଁ, ହେଲା।
ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ବ୍ଲଗ୍ ଆଉ ବହୁତ ଲେଟ୍ ହେଇଗଲାଣି ମୁଁ ବ୍ଲଗ୍ ଆପଣମାନଙ୍କୁ ଦେବାରେ। ଆଉ ଏଇଟା ହେଉଛି ଆମର ଜନ୍ମାଷ୍ଟମୀର ବ୍ଲଗ୍। ଆଉ ଦେଖନ୍ତୁ ମୁଁ କେମିତି କ'ଣ ସବୁ ମାନେ ଆମେ ଜନ୍ମାଷ୍ଟମୀରେ କରିଛୁ, ମାନେ ପୂଜା କରିଛୁ। ଦେଖିପାରୁଥିବେ, ବାଲଗୋପାଲଙ୍କୁ ହଜବେଣ୍ଡ ଏବେ ମାନେ ସ୍ନାନ କରାଉଛନ୍ତି, ଯେମିତିକି ପଞ୍ଚାମୃତରେ ମାନେ ମହାପ୍ରଭୁଙ୍କୁ ଗାଧାଯାଏ। ଆଉ ଏଠି ମୋ ପାଖରେ ଦୁଇଟି ମୂର୍ତ୍ତି ଥିଲେ, ଗୋଟେ ରୂପାର ଆଉ ଗୋଟେ ପିତ୍ତଳର ଅଛନ୍ତି। ଆଉ ତାପରେ ପଞ୍ଚାମୃତରେ ସ୍ନାନ କଲା ପରେ ଭଲ ପାଣି ନେଇକି ମାନେ ଭଗବାନଙ୍କୁ ଭଲ ଭାବରେ ଧୋଇ ନେଇଛନ୍ତି, ମାନେ ଭଲ ଭାବରେ ଗାଧେଇ ନେଇଛନ୍ତି, ଦେଖିପାରୁଥିବେ। ଆଉ ତାପରେ ଏବେ କପଡ଼ା ପିନ୍ଧଉଛନ୍ତି। ଆଉ କପଡ଼ା ଗୁଡ଼ାକ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇ ମାନେ ଭଗବାନଙ୍କର, ଗୋପାଳଙ୍କର ଡ୍ରେସ୍ଟା। ଆଉ ଗୋଟେ ବି ଅଛି, ମାନେ ଦୁଇଟା ଯାକ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଏବେ ମୁକୁଟ ପିନ୍ଧଉଛନ୍ତି। ମୁଁ ଅଲଗା ଅଲଗା ଡ୍ରେସ୍, ମାନେ ଅଲଗା ଅଲଗା କଲର୍ ଆଉ ମୁକୁଟ ବି ଅଲଗା ଅଲଗା ଆଣିଥିଲି। ତ ଆପଣ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତାପରେ ଦେଖନ୍ତୁ, ଏବେ ମାଳା ପିନ୍ଧେଇ ଦେବେ। ଭଗବାନଙ୍କୁ ସଜେଇବା ମାନେ ଦେଖିବାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ମାଳା ବି ପିନ୍ଧେଇ ଦେଇଛନ୍ତି। ଆଉ ତାପରେ ବାକି ରହିଲା କୃଷ୍ଣଙ୍କ ବଂଶୀ। କୁଆଡ଼େ ଗଲା ବଂଶୀ? ବଂଶୀ ବି ଏବେ ଦେଇଦେବା। ଆଉ ଏବେ ଫାଇନାଲି ଲୁକ୍ ଦେଖିପାରିବେ କି କେତେ ବଢ଼ିଆ ପୁରା ଦେଖାଯାଉଛନ୍ତି। ଆଉ ତାପରେ ଯେତେବେଳେ ଆମେ ଦୋଳିରେ ବସେଇବା, ମାନେ ଫୁଲ ଚନ୍ଦନ ଦେବା, ସେତେବେଳେ ତ ଆହୁରି ବଢ଼ିଆ ଲାଗିବେ। ବଟ୍ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ କି ଏବେ ଯେଉଁ ଶୃଙ୍ଗାରଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହୋପ୍ କି ବହୁତ ବଢ଼ିଆ ଲାଗୁଥିବ। ତ ଚାଲନ୍ତୁ ଦେଖିବା ଆଗକୁ।
ଏ ବଢ଼ିଆ ଦେଖାଯାଉଛନ୍ତି ଅଜା, ନାଇଁ?
ହଁ।
ଅଜା ବଢ଼ିଆ ଦେଖାଯାଉନାହାନ୍ତି, ମହାପ୍ରଭୁ ବଢ଼ିଆ।
ଅଜା ମହାପ୍ରଭୁ।
ମହାପ୍ରଭୁ ବଢ଼ିଆ ହେଇଛି। ଅଜା ସଜେଇଛନ୍ତି ତ ବଢ଼ିଆ ହେଇଛି, ପୁରା ବଢ଼ିଆ ଦେଖାଯାଉଛି।
ଅଜା ବଢ଼ିଆ ସଜେଇଲେ, ଦେଖନ୍ତୁ ସାଙ୍ଗମାନେ।
ମୁଁ କହିଲି ଅଜା ବଢ଼ିଆ ଦିଶୁଛନ୍ତି, ଅଜା ବଢ଼ିଆ।
ଆମର ଇଏ ଡେକୋରେସନଟା ବି ଦେଖନ୍ତୁ।
ଏମିତି ଅଳ୍ପ ଅଳ୍ପରେ ହେଇଛି ଆଉ।
ଦେଖନ୍ତୁ, ଦୀପ୍ତି ବସିଛନ୍ତି, ଦୀପ୍ତି ରାଣୀ ବସିଛନ୍ତି ଏଇଠି, ଅଜା ବସିଛନ୍ତି ପୂଜା କରିବା ପାଇଁ ରେଡ଼ି।
ଅଜା ଆକ୍ଚୁଆଲି ମହାପ୍ରଭୁ ସଜାଉଛନ୍ତି, ମୁଁ ଟିକେ ସାଇଡରେ ଏମିତି ଖାଲି ଭଲ।
ସାଇଡ଼ରେ ହେଲ୍ପ କରୁଛି ସିଏ ଆଉ।
ତ ଫ୍ରେଣ୍ଡସ୍, ଏବେ ଚନ୍ଦନ ଦେଉଛନ୍ତି, ଦେଖିପାରୁଥିବେ। ଏବେ ଦୁଇଟି ଯାକ ଅଛନ୍ତି, ବଟ୍ ଯେହେତୁ ମୋର ରୂପାର ମୂର୍ତ୍ତିଟା ଟିକେ ଛୋଟ, ତ ଏଠି ମାନେ ପୁରା ଡ୍ରେସ୍ ତାକୁ ଶୃଙ୍ଗାର କଲା ପରେ ନା ସେ ପୁରାପୁରି ଲୁଚି ଯାଇଛନ୍ତି ଆଉ ଏତେ କ୍ଲିଅରଲି ଆପଣମାନଙ୍କୁ ଦେଖାଯାଉନଥିବେ। ଆଉ ବଟ୍ ବହୁତ ବଢ଼ିଆ ଲାଗୁଛି ମୋତେ, ମାନେ ଫୁଲ ଆଉ ଧୂପ ଦୀପ ଦେଲା ପରେ। ଆଉ ଦେଖନ୍ତୁ, ଏବେ ଧୂପ ଦୀପ ବି ଦେଉଛନ୍ତି।
ଦେଇଦେଇନା ଅଜା?
ଆଉ ତ ହୋପ୍ କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଆପଣମାନେ ଏନ୍ଜୟ ବି କରୁଥିବେ। ଆଉ ମାନେ ମୁଁ ଚାହୁଁଛି ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି ମୋତେ ସିଓର କମେଣ୍ଟ ଦ୍ୱାରା ଜଣେଇବେ।
ତତେ ଯୋଉ ବହିଟା ଦେଇନଥିଲି?
ତାପରେ ଦେଖନ୍ତୁ, ଏବେ ଧୂପ ବି ଦିଆହେଇଛି, କାହିଁକିନା ମୋତେ ନା ଏବେ ବି ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି ପୁରା ଭଗବାନଙ୍କ ସଜେଇବାଟା। ଆଉ ସମସ୍ତେ ତ କିଏ କେଉଁ ପ୍ରକାରର ସଜଉଛନ୍ତି, ବଟ୍ ମୁଁ ଯେତିକି ପାରିଛି ଆଉ ହଜବେଣ୍ଡଙ୍କର ମୋର ଅଳ୍ପରେ ହିଁ ଆମେ ସଜେଇଛୁ। ଆଜି ହଜବେଣ୍ଡଙ୍କର ଫାଷ୍ଟିଂ ଆଉ ଆମ ଘରେ କେବଳ ଜେଣ୍ଟସ୍ ଲୋକ ହିଁ ଫାଷ୍ଟିଂ କରନ୍ତି। ଆଉ ତାପରେ ଏବେ ଦୀପ ବି ଦେଇଦେଲେ। ଆଉ ଏବେ ତାପରେ ଯିବା ଆମେ ଭୋଗ ଦେଖିବା କି କ'ଣ କେମିତି ମୁଁ ରଖିଛି। ଏବେ ଭୋଗ ଥାଳିକୁ ମୁଁ ଏଇଠି ଏବେ ସାଇଜ୍ କରିକି ରଖିଦେଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଥର ଟିକେ ମୋ ଦେହ ଭଲ ନାହିଁ, ତ ସେଥିଲାଗି ମୁଁ ମାନେ ଲଡ଼ୁ ଆଉ ରାଶି ଲଡ଼ୁ ମାନେ ମୁଁ ବାହାରୁ ହିଁ ଆଣିଥିଲି ହେରି। ଆଉ ଘରେ କ୍ଷୀରି, ପରଟା ଆଉ ତାପରେ ଫ୍ରୁଟ୍ସ ସବୁ ନେଇକି ମାନେ ଭୋଗ ପାଇଁ ରଖିଦେଇଛି ଥାଳି। ତ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି ଯେ ମୋ ଭୋଗ ଥାଳିରେ କ'ଣ କେମିତି ସବୁ ବାଢ଼ିଛି। ଦେଖନ୍ତୁ, ପରଟା ବି କରିଛି, କ୍ଷୀରି, ତା ସହିତ ଯେମିତିକି କହୁଥିଲି ଦୁଇ ପ୍ରକାର ଲଡ଼ୁ ଆଉ କଦଳୀ, ଆପଲ୍ ଏମିତି ସବୁ ରଖିଛି। ମୁଁ ପୁଣି ଥରେ ଆପଣମାନଙ୍କୁ କ୍ଲୋଜଅପ୍ ନେଇକି ଦେଖେଇ ଦେଉଛି। ଭଗବାନଙ୍କୁ ଫୁଲ ଆଉ ତାପରେ ତୁଳସୀ ଦେଇକି ଭଲ ଭାବରେ ସଜେଇ ନିଆ ହେଇଯାଇଛି। ଆଉ ଚାଲନ୍ତୁ ଏବେ ଯିବା, ଅଜା ବହି ପଢ଼ିବେ, ତ ଆପଣମାନେ ବି ଶୁଣନ୍ତୁ ମୋ ସହିତ।
ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ସଂଯୁତଂ ପିବତଂ ଭାଗବତଂ ଭୁବି ଭାବୁକା ଗୋବିନ୍ଦ।
ତ ଫ୍ରେଣ୍ଡସ୍।
ମୁଁ ଅଳ୍ପ ହିଁ ଆପଣମାନଙ୍କୁ ବହି ପଢ଼ିବା ଦେଖେଇଛି, କାହିଁକିନା ବହୁତ ବୋର୍ ଲାଗିବ। ଆଉ ଯେମିତିକି ବହିରେ ପଢ଼ିଲା ବେଳେ ଯେମିତିକି ଥାଏ କି ଚନ୍ଦନ ସିନ୍ଦୁର ଦେବାର, ତ ସେଥିଲାଗି ପୁଣି ହଜବେଣ୍ଡ ଚନ୍ଦନ ଦେଉଛନ୍ତି, ସିନ୍ଦୁର ତ ନାହିଁ, ସରି, ଚନ୍ଦନ ଦେଉଛନ୍ତି। ଆଉ ତାପରେ ଭୋଗ କରିବେ ଆଉ ତାପରେ ଆଳତି ବି କରିବା।
ଲଗଉନ ସେଠି, ଲଗ ମହାପ୍ରଭୁ।
ମାନେ ଆପଣମାନେ ଯଦି ଚାହୁଁଛନ୍ତି କି ମାନେ କୃଷ୍ଣ ଜନ୍ମ ଯେଉଁ ଆମର ଅଧ୍ୟାୟଟା ଅଛି, ତ ଯଦି ଆପଣମାନେ ଚାହୁଁଛନ୍ତି ତ ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ମୁଁ ତା'ର ପୁରାପୁରି କମ୍ପ୍ଲିଟ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ତ ସେଥିଲାଗି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସ ଯାଆନ୍ତୁ ଆଉ ଆପଣଙ୍କର ମତାମତ କ'ଣ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ।
ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ରହ୍ମଣ ସ୍ୱାହା, ଶ୍ରୀକୃଷ୍ଣାୟ ବାସୁଦେବାୟ ଗୋବିନ୍ଦ ଗୋପୀଜନ ବାୟ ସ୍ୱାହା। ଅମୃତ ନୈବେଦ୍ୟ। ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତ ଫ୍ରେଣ୍ଡସ୍, ଏବେ ଆଳତି ସରିଯାଇଛି ଆଉ ଚାଲନ୍ତୁ ଏବେ ଝୁଲା ଦେଖିପାରୁଥିବେ, ହଜବେଣ୍ଡ ଝୁଲଉଛନ୍ତି ଆଉ ମୁଁ ବି ଯାଇକି ମିଶିକି ଟିକେ ଝୁଲା ଝୁଲେଇବି। ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏବେ ଝୁଲା ଝୁଲେଇବା।
ହଁ, ହାତ ଯୋଡ଼ା।
ଆଉ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା ଆଜିର ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।
ଝୁଲୁରେ
ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।
ହେଲା।